ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓଁ ଗଂ ଗଣପତये ନମଃ। ଓଁ ଗଂ ଗଣପତये ନମଃ। ମୁଁ ଆଜି ପ୍ରଭୁ ଗଣେଶଙ୍କର ପ୍ରିୟ ଭୋଗ ମୋଦକ ତିଆରି କରିବି। ସେଥିପାଇଁ ଅରୁଆ ଚାଉଳର ଅଟା ଗୋଟେ ଗିନା ନେଇଛି, ନଡ଼ିଆ ଗୋଟେ ଛୋଟ ଗିନା, କିଛି ଗୁଡ଼ ନେଇଛି, କାଜୁ ଟିକେ ଗୁଣ୍ଡ କରି ରଖିଛି ଏବଂ କିଛି ଆଲମଣ୍ଡ ତାକୁ ମଧ୍ୟ କିଛି ଟୁକୁଡ଼ା କରିକି ରଖିଛି ଏବଂ ଅରୁଆ ଚାଉଳର ଗୁଣ୍ଡ ସହିତ ଗୋଟେ ଗିନା ଅରୁଆ ଚାଉଳ ଗୁଣ୍ଡକୁ ଗୋଟେ ଗିନା ପାଣି ରଖିଛି। ବିଦ୍ୟାଦାତା, ଜ୍ଞାନଦାତା, ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କୁ ନିଷ୍ଠାରେ ପୂଜା କଲେ ଗଣେଶ ସମସ୍ତଙ୍କୁ ଶୁଭଫଳ ପ୍ରଦାନ କରନ୍ତି। ପ୍ରଭୁ ଗଣେଶଙ୍କର ଆଗମନ ପାଇଁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଗଲାଣି। ସମସ୍ତେ ଉତ୍ସୁକତାର ସହିତ ପ୍ରଭୁ ଗଣେଶଙ୍କୁ ପୂଜା କରିବା ପାଇଁ ଅନାଇ ରହିଛନ୍ତି। ଏବଂ ତା ସହିତ କିଛି ଲୁଣ, କିଛି ଘିଅ ଏବଂ ଗୁଜୁରାତି ଗୁଣ୍ଡ ମଧ୍ୟ ଦରକାର ହେବ। ମୁଁ ଏଠାରେ ଗୋଟିଏ ଗିନା ପାଣି ପ୍ରଥମେ ଗ୍ୟାସ୍ ଉପରେ କଡ଼େଇ ବସେଇ ଗରମ କରିଦେଲିଣି ଏବଂ କିଛି ଲୁଣ ସ୍ୱାଦ ଅନୁସାରେ ମୁଁ ପକାଇଦେଲି ଏବଂ ଅଧା ଚାମଚ ଘିଅ ମୁଁ ସେ ପାଣିରେ ପକାଇଲି। ଭଲ ଭାବରେ ପାଣିକୁ ଫୁଟାଇବାକୁ ଦେବା। ଏଠାରେ ଅରୁଆ ଚାଉଳର ଯେଉଁ ଅଟା ତାକୁ ଭଲ ଭାବରେ ପାଲିସ୍ କରିବା ଦରକାର। ଏବେ ବଜାରରେ ଅରୁଆ ଚାଉଳ ଅଟା ମଧ୍ୟ ମିଳିଲାଣି। ଯଦି ଆପଣ ଘରେ ବନେଇ ପାରୁନାହାନ୍ତି ଅରୁଆ ଚାଉଳର ଅଟା, ତେବେ ବଜାରରୁ ମଧ୍ୟ କିଣି ଆଣିପାରନ୍ତି। ଏହିଭଳି ଭାବରେ ଘିଅ, ଲୁଣ ଏବଂ ପାଣିକୁ ଭଲ ଭାବରେ ଫୁଟାଇ ଦେବା। ପାଣି ଭଲ ଭାବରେ ଫୁଟିଗଲାଣି। ଏହି ସମୟରେ ଆମେ ଅରୁଆ ଚାଉଳର ଅଟା ପକାଇଦେବା ଏବଂ ପକାଇ ସାରି ସଙ୍ଗେ ସଙ୍ଗେ ଗୋଳେଇବା, ଯେମିତି ଅଟା ଗେଟା ଧରିବନି। ଆମକୁ ସେଥିପ୍ରତି ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ଏଠି ଅଟା ମୁଁ ପକାଇଲି। ଅଟା ପକାଇ ସାରିବା ସଙ୍ଗେ ସଙ୍ଗେ ଆମକୁ ଗୋଳାଇବାକୁ ପଡ଼ିବ। ଯନ୍ତନୀ ହୋଇଗଲା ପରେ କିଛି ସମୟ ଘୋଡ଼ାଇ ଦେବା। ଘୋଡ଼ଣୀ କାଢ଼ି ଯନ୍ତନୀକୁ ଆଉ ଗୋଟିଏ ଥାଳିକୁ ମୁଁ କାଢ଼ି ଦେଉଛି। ଏହା ଗରମ ଅଛି, ତେଣୁ ଆପଣ କାଢ଼ିଲା ବେଳେ ସତର୍କତାର ସହିତ କାଢ଼ିବେ। ଗୋଟିଏ ଜାଗାକୁ ମୁଁ କାଢ଼ିଦେଲି। ଚାଉଳର ଅଟା ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍ ପୁରା ମିଡ଼ିୟମରୁ ଲୋ ମିଡ଼ିୟମରେ ରଖି ଆମକୁ ଲଗାତାର ଗୋଳେଇବାକୁ ପଡ଼ିବ, ଯେଭଳି ଚାଉଳ ଗୁଣ୍ଡ ଭିତରରୁ ସିଝିଯିବ ଏବଂ ଯନ୍ତନୀଟି ପାଲିସ୍ ହୋଇଯିବ। ଦେଖନ୍ତୁ, ଲଗାତାର ଆମକୁ ଚଲେଇବାର ଅଛି। ଏଇଭଳି ଆମେ ଚଲାଇଦେବା। ହାତରେ କିଛି ଘିଅ ନେଇ ସେହି ଯନ୍ତନୀକୁ ଅଟା ଚକଟିଲା ଭଳି ଆମକୁ ଭଲ ଭାବରେ ଚକଟିକି ମିଶାଇ ଦେବା, ଯେଭଳି କିଛି ଗେଟା ନଥିବ। ମୋର ଯନ୍ତନୀରେ ଗେଟା ନାହିଁ, ତଥାପି ଆମକୁ ଭଲ ଭାବରେ ଚକଟି ଦେବାର ଅଛି। ଏହିଭଳି ଭାବରେ ହାତରେ ଭଲ ଭାବରେ ଚକଟିକି ଯନ୍ତନୀକି ପାଲିସ୍ କରିଦେବା। ଆପଣମାନେ ଦେଖିଥିବେ, ପ୍ରଭୁ ଗଣେଶଙ୍କର ଅଧିକାଂଶ ଫଟୋରେ ଗୋଟିଏ ହାତରେ ମୋଦକ ଧରିଥିବାର ଦେଖାଯାଏ। କେତେକ ଜାଗାରେ ତାଙ୍କ ବାହନ ମୂଷକ ମଧ୍ୟ ମୋଦକ ଧରିଥାନ୍ତି। ଏଠାରେ ମୋଦକର ଭିତର ଷ୍ଟଫିଂ ବା ପୁର ପାଇଁ ଆମେ ପ୍ରସ୍ତୁତି କରିବା। ମୁଁ ଏକ କଡ଼େଇ ବସେଇ ସେଥିରେ କିଛି ଗୁଡ଼, ପ୍ରାୟ ଅଧ ଗିନା ପାଖାପାଖି ମୁଁ ଏଠାରେ ଗୁଡ଼ ପ୍ରଥମେ ଦେଇଦେଲି। ଗୁଡ଼କୁ ଆମେ ମେଲ୍ଟ କରିବାକୁ ଦେବା। ଗୁଡ଼ ଟିକେ ମେଲ୍ଟ ହେଇଗଲା ପରେ ନଡ଼ିଆକୁ ଆମେ ପକାଇଦେବା ଏବଂ ଭଲ ଭାବରେ ଗୋଳାଇ ଦେବା। ନଡ଼ିଆ ଏବଂ ଗୁଡ଼କୁ ଭଲ ଭାବରେ ଆମକୁ ଯିବାକୁ ଅଛି। ଗ୍ୟାସ୍ର ଫ୍ଲେମ୍ ଆମକୁ ଲୋ ମିଡ଼ିୟମରେ ରଖିବାକୁ ହେବ, ନହେଲେ ଗୁଡ଼ ଜଳିଯିବାର ସମ୍ଭାବନା ଥାଏ। ଗୁଡ଼ ନଡ଼ିଆ ଭଲ ଭାବରେ ଭାଜି ଦେଲା ପରେ ତା ସହିତ କିଛି କ୍ୟାଜୁ ନଟ୍ସ ଏବଂ ଆଲମଣ୍ଡକୁ ମୁଁ ଟୁକୁଡ଼ା କରିକି ରଖିଥିଲି, ତା ସହିତ ସେ ଷ୍ଟଫିଂ ସହିତ ମୁଁ ଟିକେ ଭାଜି ଦେଉଛି। ଆପଣ ଚାହିଁଲେ ଆହୁରି କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଥିରେ ମିଶାଇ ପାରିବେ। ମୁଁ ଏଇ ଦୁଇ ପ୍ରକାର ଡ୍ରାଏ ଫ୍ରୁଟ୍ସ ମିଶାଇଛି। ଚାହିଁଲେ ଆପଣ କେବଳ ଡ୍ରାଏ ଫ୍ରୁଟ୍ସ ଏବଂ ଗୁଡ଼ର ପାଗ କରି ମଧ୍ୟ ଭିତର ଷ୍ଟଫିଂ ତିଆରି କରିପାରନ୍ତି। ଏହିଭଳି ଭାବରେ ମୁଁ ସବୁ ମିଶାଇ ଭାଜିଦେଲି। ପୁରକୁ ଥଣ୍ଡା କରି ମୁଁ ଆଉ ଗୋଟିଏ ଗିନାକୁ କାଢ଼ି ଦେଇଛି। ଏଠାରେ ସେ ଯେଉଁ ଜନ୍ତନୀ ରଖିଥିଲି ତା ଦେହରୁ ଗୋଟିଏ ଗୁଳା ଆଣି ଏହିଭଳି ଭାବରେ ପ୍ରଥମେ ସାଇଡ଼୍ ଗୁଡ଼ିକୁ ଆମକୁ ଏମିତି ଫ୍ଲାଟ୍ କରିବାର ଅଛି। ମଝି ଟିକିଏ ମୋଟା ରଖିବା, ଯାହାଫଳରେ କି ଆମେ ଯେଉଁ ପୁର ଦେବା ଉପରକୁ ଉଠିଲେ ତାହା ଫାଟିଯିବନି। ମୁଁ ଆଉ ଗୋଟିଏ ଗୁଳା ଆଣି ଆପଣମାନଙ୍କୁ କରିକି ଦେଖାଉଛି। ଏହିଭଳି ଭାବରେ ପ୍ରଥମେ ସାଇଡ଼୍ ଗୁଡ଼ିକ ଆସ୍ତେ ଆସ୍ତେ ହାତରେ ଚାପି ଚାପି ଆମକୁ ଫ୍ଲାଟ୍ କରିବାର ଅଛି। ଦେଖନ୍ତୁ, ମଝି ଟିକେ ମୋଟା ରଖିଥିବା। ଏହିଭଳି ଭାବରେ କରିଦେବା ପରେ ମଝି ଜାଗାରେ ପୁର ରଖିଦେବା। ପୁରକୁ ଭଲ ଭାବରେ ସାଇଜ୍ କରିକି ମଝିରେ ରଖି ଚାରିପଟୁ ଆପଣ ଚାହିଁଲେ ଟିକେ ପାଣି ହାତ ହେଇ ମଧ୍ୟ କରିପାରନ୍ତି। ଚାରିପଟୁ ଫୁଲର ପାଖୁଡ଼ା ଭଳି ଏହିଭଳି ଭାବରେ ଭାଙ୍ଗିଦେବା। କିନ୍ତୁ ମୁଁ ଏହିଭଳି ଭାବରେ ଚାରିପଟୁ ଭାଙ୍ଗିକି ମୋଦକ ତିଆରି କରେ, କିନ୍ତୁ ମୋର ମୋଦକ ପାଖୁଡ଼ା ଗୁଡ଼ିକ ଭଲ ଭାବରେ ସେପ୍ ନିଏନି। ତେଣୁ ବିନା ଛାଞ୍ଚରେ କିପରି ତିଆରି କରିହେବ ତାହା ଆପଣମାନଙ୍କୁ ଏବେ ମୁଁ ଦେଖାଇବି। ଦେଖନ୍ତୁ, ପ୍ରଥମେ ଏହିଭଳି ଭାବରେ ଏକ ପୁଟୁଳିର ସେପ୍ ଆମେ ଦେବା। ଯେଉଁ ପୋଟଲି ସେପ୍ଟା ଦେବା, ତାହାର ଉପର ଭାଗ ଯନ୍ତନୀ ଟିକେ କାଢ଼ିଦେବା। ଯଦି ଆପଣଙ୍କୁ ଅଧିକା ବଡ଼ ଲାଗୁଛି, ଆପଣ ପସନ୍ଦ ମୁତାବକ ସେପ୍ଟାକୁ ଦେଖିକି ଏହିଭଳି ଭାବରେ କରିଦେବେ। ଯଦି ଛାଞ୍ଚ ନାହିଁ, କିଛି ଚିନ୍ତା କରିବାର ନାହିଁ, ଆରାମସେ ମୋଦକ ଘରେ ତିଆରି ହୋଇପାରିବ। କେତେକ ଏହିଭଳି ଭାବରେ ଖାଲି ପ୍ଲେନ୍ ମୋଦକ ମଧ୍ୟ ତିଆରି କରନ୍ତି। ମୁଁ ଏକ ଏହିଭଳି ସେପ୍ର ପ୍ଲାଷ୍ଟିକ୍ ଷ୍ଟ୍ର ଆଣି ଦେଖନ୍ତୁ ଏମିତି ଦାଗ ଦେଇଦେଉଛି, ଯେଉଁଟାକି ମୋଦକ ଡିଜାଇନ୍ ଦେଖାଯିବ ଏବଂ ଆମକୁ କରିବାକୁ ଇଜି ଏବଂ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ଆପଣ ଚାହିଁଲେ ଏଇ ଟ୍ରିକ୍କୁ ଆପ୍ଲାଏ କରିପାରିବେ। ଚାରିପଟ ଦାଗ ଦେଇଦେବା। ମୁଁ ଆଉ ଗୋଟିଏ ତିଆରି କରି ଆପଣମାନଙ୍କୁ ଦେଖାଉଛି। ଏହିଭଳି ଭାବରେ ଆପଣ ମଝିରେ ପୁର ଦେଇସାରିଲା ପରେ କିଛି ପାଖୁଡ଼ା ନ କରି ମଧ୍ୟ ଏମିତି ହାତ ପାପୁଲି ମଝିରେ ରଖି ବୁଲେଇ ବୁଲେଇ ପୋଟଳିର ସେପ୍ ମଧ୍ୟ ଦେଇପାରିବେ। ଏହା ଅତି ସହଜ, ପାଖୁଡ଼ା କରିବାର କିଛି ଆବଶ୍ୟକତା ମଧ୍ୟ ନାହିଁ। ଯଦି ଆସୁନି, ପାଖୁଡ଼ା ଠିକ୍ସେ ହେଇପାରୁନି, କିଛି ଚିନ୍ତା କରିବାର ନାହିଁ। ମୁଁ ମଧ୍ୟ ଏହିଭଳି ଭାବରେ କରେ। ଆମକୁ ମୋଦକ ତିଆରି କରି ଭୋଗ ଲଗାଇବାର ଅଛି, ଟିକେ ସୁନ୍ଦର ଦେଖାଯିବା ଦରକାର ଏବଂ ଆମକୁ ସାଇଜରେ ପାଲିସ୍ କରି ତିଆରି କରିବାର ଅଛି। ପାଣି ହାତ ହେଇ ମଧ୍ୟ ଆପଣ ମନପସନ୍ଦର ଏଇଭଳି ଭାବରେ ସେପ୍ ଟିକେ ଦେଇଦେବେ। ଏହା କରିବା ଅତି ସହଜ। ଏମିତି ପ୍ଲେନ୍ ମଧ୍ୟ ଭୋଗ ଲାଗେ କେତେକ ଜାଗାରେ। ମୋର ପାଖୁଡ଼ା ସେପ୍ ଠିକ୍ସେ ହୁଏନି ବୋଲି ମୁଁ ଏହିଭଳି ଟ୍ରିକ୍ ଆପ୍ଲାଏ କରେ। ଦେଖନ୍ତୁ, ମୁଁ ଏକ ପ୍ଲାଷ୍ଟିକ୍ ଷ୍ଟ୍ରକୁ ଏହି ସାଇଜ୍ର କାଟି ତାକୁ ହାତରେ ମୋଦକ ତିଆରି କରି ପ୍ଲେନ୍ ତାକୁ ପାପୁଲିରେ ଧରି ଏମିତି ଦାଗ ଦେଇ ଦେଖ, ମୁଁ ଭଲ ଭାବରେ ଦେଖାଇ ଦେଉଛି। ଆପଣ ନିଶ୍ଚିନ୍ତ ୟାକୁ ଟ୍ରାଏ କରିବେ, କିଛି କଷ୍ଟ ନୁହେଁ।
ସୁନ୍ଦର ବି ଦେଖାଯାଉଛି। ଏହିପରି ଆପଣ ମନପସନ୍ଦର ମୋଦକ ତିଆରି କରିପାରିବେ। ଯଦି ଆପଣଙ୍କୁ ଏଇ ଚୂଳଟି ଅଧିକା ଲମ୍ବା ଲାଗୁଛି, ଆପଣ ତାକୁ ଉପରୁ ଟିକେ କାଢ଼ିକି ମଧ୍ୟ ଛୋଟ କରିପାରନ୍ତି। ଆହୁରି ଛୋଟ ସାଇଜ୍ର ମୋଦକ ମଧ୍ୟ ଆପଣ ତିଆରି କରିପାରନ୍ତି। ମୁଁ ଟିକେ ଗୁଳା ବଡ଼ ନେଇ ବଡ଼ ସାଇଜ୍ର ମୋଦକ ତିଆରି କରିଛି। ତାହା ଆପଣ ନିଜେ ଦେଖିକି ଆପଣଙ୍କର ପସନ୍ଦ ମୁତାବକ ସେପ୍ ଦେଇପାରିବେ। କିନ୍ତୁ ମୋଦକ ତ ଏହି ଭଳି ଭାବରେ ପୋଟଳି ସେପ୍ର ହୁଏ। ବଡ଼ ସାନ ଏଇଟା ନିଜର ପସନ୍ଦ ଉପରେ ନିର୍ଭର କରେ। ମୋର ଟ୍ରିକ୍ ମୁଁ ଏହିଭଳି ଭାବରେ କରେ, ତେଣୁ ଭାବୁଛି ଆପଣମାନଙ୍କୁ ଏହା ନିଶ୍ଚିନ୍ତ ଇଜି ଲାଗିବ। ଯଦି ଛାଞ୍ଚ ନାହିଁ, ଆପଣ ଏହିଭଳି ଭାବରେ ତିଆରି କରିପାରିବେ। ଛାଞ୍ଚର ସେପ୍ ଟିକେ ଛୋଟ ଥାଏ, ବଡ଼ ଛାଞ୍ଚ ବି ମିଳୁଛି। ମୁଁ ହାତରେ ଏହିଭଳି ଭାବରେ ସେପ୍ ଦେଇ ପୋଟଳି ସେପ୍ କରିକି ମୋଦକ ତିଆରି କରେ। ମୋ ପାଖରେ ମୋଦକ ତିଆରି କରିବା ପାଇଁ ସ୍ପେଶାଲ କିଛି ଷ୍ଟିମର୍ ନାହିଁ। ମୁଁ ଇଡ଼ଲି ଛାଞ୍ଚର ଯେଉଁ ମଝି ଫାଙ୍କ, ତା ମଝିରେ ଏମିତି ଥୋଇ ତାକୁ ମୁଁ ଷ୍ଟିମ୍ କରିଦିଏ। ଘୋଡ଼େଇ ଦେବି ଏବେ। ଆପଣ ଚାହିଁଲେ ଷ୍ଟିମର୍ରେ ମଧ୍ୟ କରିପାରନ୍ତି। ଯାହା ଆପଣଙ୍କ ପାଖରେ ସୁବିଧା ଅଛି ଷ୍ଟିମିଂ ପାଇଁ, ଆପଣ ୟୁଜ୍ କରିପାରିବେ। 7ରୁ 8 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଚେକ୍ କଲି। ଆପଣ ଚେକ୍ କରିବା ପାଇଁ କି ଛୁରୀର ଅଗ ଟିକେ ପୂରେଇ ଦେଖିବେ, ଯେମିତି କିଛି ସେଥିରେ ଜନ୍ତନି ନ ଲାଗିବ। ଏଠାରେ ମୋର ମୋଦକ ରେଡ଼ି ହେଇଯାଇଛି। ମୁଁ ଗୋଟେ ଥର କାଢ଼ି ଆଉ ଗୋଟେ ଥର ଷ୍ଟିମିଂ ପାଇଁ ରଖିଦେଲି। ମୁଁ ପ୍ରଭୁ ଗଣେଶଙ୍କ ପାଖରେ ଭୋଗ ଲଗାଇବା ପାଇଁ ଏକ ପୂଜା ଥାଳିରେ ଏକ ନାଲି ଜରି ପକା କପଡ଼ା ଉପରେ ପ୍ରଭୁ ଗଣେଶଙ୍କୁ ବସାଇଛି। ଫୁଲ କିଛି ସଜାଇ ଦେଉଛି, ଦୀପଟିଏ ଜାଳିଛି ଏବଂ କଦଳୀ ପତ୍ର ଥୋଇ ତା ଉପରେ ମୋଦକ ଆଣି ଥୋଇଛି। ଏହିଭଳି ସଜାଇ ପ୍ରଭୁଙ୍କୁ ମୁଁ ମୋଦକ ସମର୍ପଣ କରିବି। ମୁଁ ଆଉ କିଛି ଫୁଲ ଏହିଭଳି ଥାଳିରେ ସଜାଡ଼ି ଦେଉଛି। କେତେକ ଜାଗାରେ ମାନ୍ୟତା ଅଛି ଯେ ପ୍ରଭୁ ଗଣେଶଙ୍କୁ 1000 ମୋଦକ ଭୋଗ ଲଗାଇଲେ ମନସ୍କାମନା ଶୀଘ୍ର ପୂରଣ ହୋଇଥାଏ। କିନ୍ତୁ 1000 ମୋଦକ ତିଆରି କରିବା ଘରେ ତ ସମ୍ଭବପର ନୁହଁ, କିନ୍ତୁ କିଛି ମୋଦକ ତିଆରି କରି ପ୍ରଭୁଙ୍କୁ ଆମେ ଭୋଗ ସମର୍ପଣ କରିପାରିବା। ହେ ବିଦ୍ୟାଦାତା ବିଘ୍ନ ବିନାଶକ ପ୍ରଭୁ, ଆପଣ ପ୍ରତିବର୍ଷ ଆସି ଆମକୁ ଏହିଭଳି ଆଶୀର୍ବାଦ କରୁଥାନ୍ତୁ। ଆଶା କରୁଛି ମୋର ଏହି ମୋଦକ ପ୍ରସ୍ତୁତି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଓଁ ଗଂ ଗଣପତୟେ ନମଃ।